ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ 91 ଟଙ୍କା 42 ପଇସା, ଭୁବନେଶ୍ୱରରେ 86 ଟଙ୍କା 74। ଦର ବୃଦ୍ଧିକୁ ନେଇ ଧର୍ମେନ୍ଦ୍ର କହିଲେ, କଞ୍ଚା ତେଲର ଚାହିଦା କମିଥିବାରୁ କମିଛି ଉତ୍ପାଦନ, ବଢ଼ିଛି ଦର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଡେଲାଙ୍ଗ ରୋଜି ବେହେରାଙ୍କୁ ବଢ଼ି ଆସିଲା ସହାୟତାର ହାତ। ସାର୍ଟିଫିକେଟ୍ ମୁକୁଳାଇବାକୁ 25,000 ଟଙ୍କା ଦେଲେ ଅଭିନେତ୍ରୀ ରାନୀ ପଣ୍ଡା। କଲେଜ ବକେୟା ଟଙ୍କା ଦେବାକୁ ମନରେଗାରେ ମାଟି କାମ କରୁଥିଲେ ରୋଜି। ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ରାଲିରେ ଅଘଟଣ ଘଟାଇବା ପାଇଁ ପାକିସ୍ତାନରେ ଚାଲିଛି ଷଡ଼ଯନ୍ତ୍ର। ଦିଲ୍ଲୀ ପୁଲିସ କହିଲା, ପାକିସ୍ତାନରେ ତିଆରି କରାଯାଇଛି 308ଟି ଟ୍ୱିଟର ହ୍ୟାଣ୍ଡେଲ। ସେପଟେ ଖାଲିସ୍ତାନୀ ସମର୍ଥକଙ୍କ 26 ଜାନୁଆରୀରେ ପାୱାରକଟ୍ ପାଇଁ ଷଡ଼ଯନ୍ତ୍ର। ଗରିବୀକୁ ନେଇ ବିଶ୍ୱ ବ୍ୟାଙ୍କର ଆକଳନ। ଅନ୍ତର୍ଜାତୀୟ ସଂସ୍ଥା କହିଲା, କରୋନା ପାଇଁ ବିଶ୍ୱରେ ଗରିବ ହୋଇଯିବେ 12 କୋଟି 40 ଲକ୍ଷ ଲୋକ। ଗତ 20 ବର୍ଷରେ ଗରିବୀ ହ୍ରାସ ପାଇଁ ହୋଇଥିବା ଅଗ୍ରଗତିରେ ବଡ଼ କ୍ଷତି ପହଞ୍ଚାଇବ କରୋନା ମହାମାରୀ। ନେପାଳରେ ବଡ଼ ଧରଣର ରାଜନୈତିକ ସଙ୍କଟ। କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ବହିଷ୍କାର କଲେ କମ୍ୟୁନିଷ୍ଟ ପାର୍ଟି। ପ୍ରଚଣ୍ଡ ସଂସଦୀୟ ଦଳ ନେତା ନିର୍ବାଚିତ। ଏବଂ ଦୀର୍ଘ ଦିନର ବାନ୍ଧବୀ ନତାଶାଙ୍କୁ ବିବାହ କଲେ ବରୁଣ ଧୱନ। ସାମ୍ନାକୁ ଆସିଲା ନବବିବାହିତ ଦମ୍ପତିଙ୍କ ଫଟୋ। ଅଲିବାଗର ମ୍ୟାନସନ୍ ହାଉସ୍ରେ ହୋଇଛି ଉଭୟଙ୍କର ବିବାହ।